ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା। ତ ଆସନ୍ତୁ ଜାଣିନେବା କେବେ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ସିଏମ କିଷାନର ସେକେଣ୍ଡ କିସ୍ତିଟି କେବେ ମିଳିବ, ଏଇଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଭିଡ଼ିଓ ପୋଷ୍ଟ କଲେ ମୋ ଚ୍ୟାନେଲରେ ଆପଣମାନେ ତାର ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏହି ଡେଟ୍ରେ ମିଳିବ ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା। ଯଦି ଆପଣ ସିଏମ କିଷାନ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ ଡେଟ୍ ବି ଆପଣଙ୍କୁ ଜାଣିବାକୁ ପଡ଼ିବ କି ସିଏମ କିଷାନର କ'ଣ। ସିଏମ କିଷାନ ଜିନିଷଟା ହେଉଛି ଆପଣଙ୍କର କାଳିଆ ଯୋଜନା ଯେଉଁ ଥିଲା ଆଗରୁ, ତ ତାର ହେଲା ରିପ୍ଲେସମେଣ୍ଟ। ଯଦି ଆପଣ କାଳିଆ ଯୋଜନା ଆଗରୁ ପାଉଥିଲେ, ତ ସିଏମ କିଷାନ ଆପଣ ନିଶ୍ଚୟ ରୂପେ ପାଇବେ, କିଛି ଟେନସନ୍ ହେବନି। କାରଣ ସେ ପୋର୍ଟାଲର ଯେତିକି ସବୁ ଡାଟା ଏଠି ଆପଣଙ୍କର ରିଡାଇରେକ୍ଟ ହେଇଛି। ରିଡାଇରେକ୍ଟ ହେଲେ ଆପଣଙ୍କର ଫାଷ୍ଟ କିସ୍ତି ଯଦି ପାଇଛନ୍ତି, ସେକେଣ୍ଡ କିସ୍ତି ବି ପାଇବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ଫଟାଫଟ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ? ତ ଆପଣଙ୍କର ବ୍ରାଉଜର ବା ଯେକୌଣସି ଗୋଟିଏ ଡିଭାଇସ୍ରେ ଆପଣଙ୍କର ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜର ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସିଏମ କିଷାନ। ତ ସିଏମ କିଷାନ ସର୍ଚ୍ଚ କଲା ପରେ ତ ଏଠି ଆପଣ ଦେଖିପାରୁଥିବେ, ତାର ଅଫିସିଆଲ ପୋର୍ଟାଲଟି ଏଠି ଆସିଯାଉଛି। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣ ଦେଖନ୍ତୁ, ରିଡାଇରେକ୍ଟ ହେଇ cmkisan.odisha.gov.in official ସାଇଟ୍ରେ ଆପଣ ଆସିଯିବେ। ତ ଏଠି ଆପଣ ଦେଖିପାରୁଥିବେ, ତାର ହେଲା ଅଫିସିଆଲ ପୋର୍ଟାଲ। ତ ଏଠି ଆପଣ ଚାଷୀ ପଞ୍ଜୀକରଣ, ଅର୍ଥାତ୍ ଆପଣ ଏଠି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ସେଠି କ୍ଲିକ୍ କଲା ପରେ OTP ମାଗିବ। OTP ଦେଲା ପରେ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ, ଡକ୍ୟୁମେଣ୍ଟସ୍ କିଛି ମାଗିବ, ସେଟା ଅପଲୋଡ଼ କଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣ ନିଜେ ଆପ୍ଲାଏ କରିପାରୁନାହାନ୍ତି, ତ ଆପଣ ଚାହିଁଲେ CSC ସେଣ୍ଟରରେ ଯାଇ ଆପ୍ଲାଏ କରିପାରିବେ। CSC ସେଣ୍ଟରରେ ଆପ୍ଲାଏ କଲେ ଗୋଟେ ଫାଇଦା ଆପଣଙ୍କର, ଯେଉଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା I scan ଯେଉଁ ଆପଣଙ୍କର eKYC ରହୁଛି, ସେଇଟା ଆପଣ ସେଠି କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତ OTP based eKYC କରିବେ, ସେଇଟା ପୁଣି ହେଉନଥିବ, ସେଟା ପୁଣି ପ୍ରୋବ୍ଲେମ୍ ହେବ, ସେଟା ପୁଣି ପଛରେ କହିବ ଆପଣ କହିଥିଲେ ଆମର ଏମିତି ହେଲା। ତ ସେଥିପାଇଁ ମୁଁ କହୁଛି, ଆପଣ CSC ସେଣ୍ଟରରେ ଯାଆନ୍ତୁ, ଫଟାଫଟ ଆପ୍ଲାଏ କରନ୍ତୁ। ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସିଏମ କିଷାନ ପୋର୍ଟାଲ ଆପଣ ପୁରା ଟ୍ୟୁଟୋରିଆଲଟେ ଅଛି, ସେଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖିବି ନିଜେ ମଧ୍ୟ ଆପ୍ଲାଏ କରିପାରିବେ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ପ୍ରତ୍ୟେକ ଫସଲ ଆଉ ଋତୁ ପାଇଁ ଆପଣଙ୍କର ₹2000 ମିଳିବ। ରବି ଋତୁରେ ମିଳିବ 2000 ଆଉ ଖରିଫ ଋତୁରେ ମିଳିବ। ତ ଏଇଥିରେ ଆପଣଙ୍କର ₹2000 ମିଳିବ। ଯଦି ଆପଣ ଭୂମିହୀନ କୃଷକ, ତ ଆପଣଙ୍କୁ ₹12,500 ମିଳିବ। ଠିକ୍ ଅଛି। ତ ସିଏମ କିଷାନର ଫାଷ୍ଟ କିସ୍ତିଟା ଆପଣଙ୍କର ସେପ୍ଟେମ୍ବର 8 ତାରିଖରେ ମିଳିଥିଲା। ସେପ୍ଟେମ୍ବର 8 ତାରିଖରେ ଆପଣଙ୍କର ମିଳିଥିଲା। ଯଦି ଆମେ 6 ମାସ କଥା କହିବା, ତ ସେପ୍ଟେମ୍ବରରୁ ଅକ୍ଟୋବର, ଆପଣ ଟିକେ ହିସାବ ଟିକେ ମୁଁ ବର୍ତ୍ତମାନ କରିଦେଉଛି, ଆପଣ ଟିକେ ଦେଖିନିଅନ୍ତୁ। ସେପ୍ଟେମ୍ବରରୁ ଆପଣଙ୍କର ଅକ୍ଟୋବର ଯାଉଛି, ଗୋଟେ ମନ୍ଥ ଆପଣଙ୍କର ରହୁଛି, ୱାନ୍ ମନ୍ଥ। ସେପ୍ଟେମ୍ବରରୁ ଅକ୍ଟୋବର ଆପଣଙ୍କର ୱାନ୍ ମନ୍ଥ ହେଲା। ୱାନ୍ ମନ୍ଥ ହେଲେ ସେଇଭଳି ଆପଣଙ୍କ ଯଦି ଆମେ ଅକ୍ଟୋବରରୁ ନଭେମ୍ବର କହିବା, ଅକ୍ଟୋବରରୁ ନଭେମ୍ବର, ଅକ୍ଟୋବର ନଭେମ୍ବର ହେଲେ ଆପଣଙ୍କର 2 ମନ୍ଥ ହେଇଯାଉଛି। ତ ନଭେମ୍ବରରୁ ଡିସେମ୍ବର ଯଦି ଆମେ ହିସାବ କରିବା, ନଭେମ୍ବରରୁ ଆମର ଡିସେମ୍ବର, ନଭେମ୍ବରରୁ ଡିସେମ୍ବର ହେଲା ଆମର 3 ମନ୍ଥ ହେଇଯାଉଛି। ସେଭଳି ଡିସେମ୍ବର ଆମର ଯଦି ଜାନୁଆରୀ କଥା କହିବା, ଡିସେମ୍ବରରୁ ଆମର ଜାନୁଆରୀ 4 ମନ୍ଥ ହେଇଯାଉଛି। ଠିକ୍ ଅଛି। ପୁଣି ଆମେ ଯଦି ଜାନୁଆରୀ ଫେବୃଆରୀ କହିବା, ଜାନୁଆରୀରୁ ଫେବୃଆରୀ ଆମର ହେଇଯାଉଛି 5 ମନ୍ଥ। ତ ଫେବୃଆରୀରୁ ମାର୍ଚ୍ଚ ଆପଣଙ୍କର ହେଇଯାଉଛି 6 ମନ୍ଥ। ଠିକ୍ ଅଛି। ତ ଆପଣଙ୍କର 6 ମାସ ମାର୍ଚ୍ଚରେ ହେଇଯାଉଛି। କହିବାକୁ ଗଲେ ମାର୍ଚ୍ଚରେ ହିଁ ମିଳିବା କଥା, କିନ୍ତୁ ଏଥର ସିଏମ କିଷାନ ଆପଣଙ୍କର ମାର୍ଚ୍ଚରେ ମିଳିବ ନାହିଁ, ପ୍ରାୟତଃ ଆପଣଙ୍କର ଏପ୍ରିଲ ମାସରେ ମିଳିବ। କିନ୍ତୁ ଏପ୍ରିଲ କେବେ ମିଳିବ, ସେଇଟା ବି ଜାଣିବା ଦରକାର। କାରଣ ଆମେ ମାର୍ଚ୍ଚ ଯଦି ଆମର ମିଳିବ, ଆଜି ହେଲା ଆପଣଙ୍କର 2 ତାରିଖ, ତ 2 ତାରିଖ ହେଲେ କ'ଣ କ'ଣ ଡେଟ୍ ସବୁ ରହୁଛି ଆଗକୁ ଭଲ ଭଲ, କହିବାକୁ ଗଲେ ଇମ୍ପୋର୍ଟାଣ୍ଟ ଡେଟ୍, ସେଇ ଡେଟ୍ରେ ହିଁ ଆପଣଙ୍କର ମିଳିପାରେ। ତ ସେଇଟା ଆପଣଙ୍କର ରହୁଛି ହୋଲି, ଆଉ ଗୋଟେ ହେଲା ଆପଣଙ୍କର ପଣା ସଂକ୍ରାନ୍ତି, ଆଉ ଗୋଟେ ହେଲା ଆପଣଙ୍କର ଉତ୍କଳ ଦିବସ, ଆଉ ଗୋଟେ ହେଲା ଆପଣଙ୍କର ଅକ୍ଷି ତୃତୀୟା। ତ ଚାରୋଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ ଓଡ଼ିଶାରେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଏଇଟା। ତ ଆପଣଙ୍କର ହେଲା ବେଳେ ହୋଲି, ତ ହୋଲି ତ ଆପଣଙ୍କର ମାର୍ଚ୍ଚ ମାସ ରହିବ। ହୋଲି ପରେ ଆପଣଙ୍କର ରହୁଛି ଉତ୍କଳ ଦିବସ, ତାପରେ ପଣା ସଂକ୍ରାନ୍ତି, ତାପରେ ଅକ୍ଷି ତୃତୀୟା। ତ ଚାରୋଟି ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ସେ ଡେଟ୍ ବି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଡେଟ୍ ସବୁ ଆପଣଙ୍କ ପାଇଁ ପୁରା ବନେଇ ରଖିଛି। ମାର୍ଚ୍ଚ 15ରେ ଆମର ରହୁଛି ହୋଲି, କି ମାର୍ଚ୍ଚ 15ରେ ଆମର ହୋଲି ରହୁଛି। ତ ହୋଲିରେ ଆପଣଙ୍କର କହିବା ଯଦି ମାର୍ଚ୍ଚରେ ମିଳିବ, ମାର୍ଚ୍ଚରେ ତ 6 ମାସ ହେଇଯାଉଛି। ଯଦି ଆପଣଙ୍କର ମିଳିବ, ତ ଆପଣଙ୍କ ମାର୍ଚ୍ଚ 15 ହୋଲିରେ ହିଁ ମିଳିପାରିବ। କାରଣ ଆପଣଙ୍କ ଯେତେବେଳେ ଦେଖିବେ, ଆପଣଙ୍କର ଯେତେବେଳେ ଆସୁଛି ସିଏମ କିଷାନ ବା କାଳିଆ ଯୋଜନା, ଯେତେବେଳେ ପଇସା ଆସୁଛି, ସେ ଆପଣଙ୍କର ଗୋଟିଏ ଅକେଜନ୍ ଆଉଛି। କେତେବେଳେ ଆପଣଙ୍କର କହିବାକୁ ଗଲେ ଗଣେଶ ପୂଜା ପରେ ଆପଣଙ୍କର ଯେଉଁ ରହୁଛି ପଶ୍ଚିମ ଓଡ଼ିଶାରେ ଆପଣଙ୍କର ନୂଆଖାଇରେ କେବେ ଆସୁଛି, ପଣା ସଂକ୍ରାନ୍ତି, ଅକ୍ଷି ତୃତୀୟା। ତ ଯେତେବେଳେ ଆପଣଙ୍କର କିଛି ଅକେଜନ୍ ହେଉଛି, ସେଇ ଟାଇମ୍ରେ ଆପଣଙ୍କର ସିଏମ କିଷାନ ହେଉ କି କାଳିଆ ଯୋଜନା, ଆପଣଙ୍କର ପଇସାଟି ଆସୁଛି। ପିଏମ୍ କିଷାନ ବିଷୟରେ ଦେଖନ୍ତୁ, ଆପଣଙ୍କର ଏବେ ଆସିଲା, ଆପଣଙ୍କର ଫେବୃଆରୀ 24ରେ ଆପଣ 19ତମ କିସ୍ତି ଆସିଲା। ଯଦି ଆପଣଙ୍କର ଆସିନି, ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଆସିଛି, ଭଲ କଥା କି ଆପଣଙ୍କର 19ତମ କିସ୍ତି ଅଛି, ତାପରେ ଆପଣଙ୍କର 20ତମ କିସ୍ତି ଆସିବ। ଯଦି ସିଏମ କିଷାନ ଆମେ ସେକେଣ୍ଡ କିସ୍ତି କଥା କହିବା, ମାର୍ଚ୍ଚ ଯଦି ମାସରେ ମିଳିବ ଯଦି ଚାହୁଁଛନ୍ତି, ଆପଣ ପାଇବାକୁ ଚାହୁଁଛନ୍ତି, ତ ମାର୍ଚ୍ଚରେ କେବେ ମିଳିପାରିବ? ମାର୍ଚ୍ଚରେ ମେ ବି ଆପଣଙ୍କର ମାର୍ଚ୍ଚ 15 ହିଁ ମିଳିପାରେ, ଠିକ୍ ଅଛି? କାରଣ ଏଟା ଗୋଟେ ହୋଲି ଅଛି, ହୋଲିରେ ମିଳିପାରେ। ତାପରେ ଯଦି ଆମେ ଏପ୍ରିଲ ମାସରେ ଯଦି ମିଳିବ, ଏପ୍ରିଲ ମାସରେ ଆପଣ ଦେଖନ୍ତୁ ତିନୋଟି ଡେଟ୍ ଅଛି। ତ ଆପଣଙ୍କର ତିନୋଟି ଡେଟ୍ ଏପ୍ରିଲ ମାସ ରହୁଛି। ଗୋଟେ ହେଲା ଆପଣଙ୍କର ଏପ୍ରିଲ 1, ଉତ୍କଳ ଦିବସ। ତ ଓଡ଼ିଆ ବାଲାଙ୍କର ଆମର ଏଇଟା ଗୋଟେ ଫେମସ୍ ପର୍ବ ବା କହିବାକୁ ଗଲେ ଏଇଟା ଉତ୍କଳ ଦିବସ। ତାପରେ ଆମର ନୂଆବର୍ଷ ରହୁଛି ଏପ୍ରିଲ 14, ପଣା ସଂକ୍ରାନ୍ତି। ତାପରେ ଏପ୍ରିଲ 30ରେ ରହୁଛି ଅକ୍ଷୟ ତୃତୀୟା। ତ ରିପୋର୍ଟରେ ଆସିଥିଲା ଆପଣଙ୍କର ଅକ୍ଷି ତୃତୀୟାରେ ଆପଣ ମେ ବି ଏପ୍ରିଲ 30ରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଆସିବ, ଠିକ୍ ଅଛି? ତ ସିଏମ୍ କିଷାନ ଆପଣଙ୍କର ଫାର୍ଷ୍ଟ କିସ୍ତି ସେପ୍ଟେମ୍ବର ମିଳିଥିଲା, ମେ ବି ଆପଣଙ୍କର ମାର୍ଚ୍ଚରେ ମିଳିବା କଥା। ଯଦି ଆପଣ ଏପ୍ରିଲରେ ମିଳୁଛି, କିନ୍ତୁ ରିପୋର୍ଟ ଅନୁସାରେ ଦେଖିପାରୁଥିବେ ଏପ୍ରିଲରେ ମିଳିବ, କିନ୍ତୁ ରିପୋର୍ଟ ଅନୁସାରେ ଆପଣଙ୍କର ଅକ୍ଷି ତୃତୀୟା ଅର୍ଥାତ୍ ଏପ୍ରିଲ 30ରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତିଟି ମିଳେ। ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ ଦେଖିବାକୁ ପଡ଼େ କି ରିପୋର୍ଟ ସବୁ ଆପଣଙ୍କର ଭୁଲ ବାହାରେ। ଖେଳ କଥା କୁହନ୍ତୁ ବା ନ୍ୟୁଜ୍ କଥା କୁହନ୍ତୁ, ବହୁତ ସାରା ଜିନିଷ ଆପଣ ଦେଖିପାରୁଥିବେ। ବେଳେବେଳେ ଆପଣଙ୍କର 10% ଆପଣଙ୍କ ଯେଉଁ ରିପୋର୍ଟଟା ଠିକ୍ ନଥାଏ, 90% ଆପଣଙ୍କର ରିପୋର୍ଟଟି ବେଳେବେଳେ ଆପଣଙ୍କର ଠିକ୍ ଥାଏ, 10% କ୍ଷେତ୍ରରେ ଆପଣଙ୍କର ରିପୋର୍ଟଟି ଠିକ୍ ନଥାଏ। ସେଥିପାଇଁ ଅକ୍ଷୟ ତୃତୀୟା ଯଦି ଆପଣଙ୍କର କହୁଛି, ଆପଣଙ୍କୁ ବିଲିଭ୍ କରିବାକୁ ପଡ଼ିବ କି ମେ ବି ଆପଣଙ୍କର ଅକ୍ଷୟ ତୃତୀୟାରେ ହିଁ ମିଳିବ। ଯଦି ଆପଣ 10% ଭିତରେ ରହୁଛନ୍ତି, ତ ଆପଣଙ୍କୁ ଚାରୋଟି ଡେଟ୍ ଆପଣଙ୍କୁ ମୁଣ୍ଡ ରଖିବା ଦରକାର। ଯଦି ଆପଣ 10% ଭିତରେ ରହୁଛନ୍ତି, ତ ଚାରୋଟି ଜିନିଷ ରହିବାକୁ କି ମାର୍ଚ୍ଚ 15ରେ ଆପଣଙ୍କର ମିଳିପାରେ, ନଚେତ ଏପ୍ରିଲ 1ରେ ମିଳିପାରେ, ନଚେତ ଏପ୍ରିଲ 14ରେ ମିଳିପାରେ, ନଚେତ ଆପଣ ଏପ୍ରିଲ 30ରେ ମିଳିପାରେ। ତ ଆପଣଙ୍କୁ ଚାରୋଟି ଡେଟ୍ ମୁଣ୍ଡରେ ରଖିବାକୁ ପଡ଼ିବ। ଯଦି ଆପଣ ରିପୋର୍ଟକୁ ବିଶ୍ୱାସ କରୁଛନ୍ତି, ତ ଆପଣଙ୍କୁ ଅକ୍ଷି ତୃତୀୟା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କି ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ଆସିବ, ଠିକ୍ ଅଛି? ତ ସିଏମ୍ କିଷାନ ଆପଣଙ୍କର ପ୍ରଥମେ ଆପଣ 2000 ପାଇଛନ୍ତି ଗୋଟେ କିସ୍ତି, ତ ଏଇଟା ଆପଣଙ୍କର ସେକେଣ୍ଡ କିସ୍ତିରେ ଆପଣଙ୍କର ଆଉ 2000 ମିଳିବ। ଯଦି ଆପଣ ଫାର୍ଷ୍ଟ କିସ୍ତିରେ ଆପ୍ଲାଏ କରିଛନ୍ତି ପୂର୍ବରୁ, ଆପ୍ଲାଏ ତ ଏଇଟା ହେଇନି, ଆପଣଙ୍କ ରିଡାଇରେକ୍ଟରେ ଡାଇରେକ୍ଟ ହେଇଛି, ତାପରେ ଯଦି ଫାର୍ଷ୍ଟ କିସ୍ତିଟା ପାଇସାରିଲା ପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସେକେଣ୍ଡ କିସ୍ତି ପାଇବେ, ଫାର୍ଷ୍ଟ କିସ୍ତି ପାଇବେନି। ବହୁତ ସାରା ଲୋକ ମୋତେ କମେଣ୍ଟ ଦେଇଥିଲେ, ₹4000 କାହାକୁ ମିଳିବ ସିଏମ୍ କିଷାନରେ? ₹4000 ଆପଣଙ୍କୁ ମିଳିବ ନାହିଁ, କାରଣ ଆପଣ ଫାର୍ଷ୍ଟ କିସ୍ତିରେ ଯଦି ପାଇନାହାନ୍ତି, ତ ଆପଣ କହିବାକୁ ଗଲେ କାଳିଆ ଯୋଜନା ପଇସା ପାଉନଥିଲେ। ତ ନୂଆ ଆପ୍ଲାଏ କରିଥିବେ, ନୂଆ ଆପ୍ଲାଏ କରିଥିବେ ମାନେ ତା ଡେଟ୍ ପରେ ଆପଣ ଆପ୍ଲାଏ କରିଥିବେ। ତ ଡେଟ୍ ପରେ ଆପଣଙ୍କର ଆପ୍ଲାଏ କଲେ ଆପଣଙ୍କର ସେକେଣ୍ଡ କିସ୍ତି ହିଁ ମିଳିବ, ଫାର୍ଷ୍ଟ କିସ୍ତିଟି ଆପଣଙ୍କର ମିଳିବ ନାହିଁ। ଯିଏ ଆପଣଙ୍କୁ କହୁଛି କି ଆପଣଙ୍କ ସିଏମ୍ କିଷାନରେ ₹4000 ପାଇବେ, ସେଇଟା ଆପଣ କହିବାକୁ ଗଲେ ପୁରା ଫେକ୍ ନ୍ୟୁଜ୍, ପୁରା ଭୁଲ। ଆପଣ କହୁଥିବେ, ସାର୍, ଆପଣ ତ ବହୁତ ଗପୁଛନ୍ତି, କିଛି ଅଧିକା କଥା କହୁନାହାନ୍ତି। ଯେହେତୁ ଆମର ରିପୋର୍ଟ ଅନୁସାରେ ଅକ୍ଷୟ ତୃତୀୟାରେ ମିଳିଛି, ସେଥିପାଇଁ ମୁଁ ପୁରା ଫାଇନାଲ୍ ଡେଟା ଆପଣଙ୍କୁ କହୁନାହିଁ, ସେଇ ରିପୋର୍ଟ କଥା ହିଁ କହୁଛି, ପୁରା ଆକ୍ଚୁଆଲ୍ କଥା କହୁଛି, ପୁରା ଜେନୁଇନ୍ କଥା କହୁଛି। ମୁଁ କିଛି ଆପଣଙ୍କର ଭୁଲ କହୁନି କିମ୍ବା ହାୱାର କିଛି ଗପାବାଜି କରୁନି, ଠିକ୍ ଅଛି? ଯେଉଁଟା ଆପଣଙ୍କ ରିପୋର୍ଟରେ ଆସିଛି, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ତ ରିପୋର୍ଟରେ ଆପଣଙ୍କ ଜାଣିଥିବେ, ରିପୋର୍ଟରେ ଆପଣଙ୍କର ଭରସା କରିପାରିବେ, କାରଣ 90% କ୍ଷେତ୍ରରେ ଆପଣଙ୍କ ରିପୋର୍ଟଟି ସତ ହୋଇଥାଏ, 10% କ୍ଷେତ୍ରରେ ଆପଣଙ୍କ ରିପୋର୍ଟଟି ଫେକ୍ ହେଇଥାଏ, ଠିକ୍ ଅଛି? ତ ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ। ଯଦି ଅକ୍ଷୟ ତୃତୀୟାରେ ଆସିଛି ଯେ ଜାଣିବେ ଆପଣଙ୍କ ରିପୋର୍ଟଟି ଠିକ୍ ଅଛି। ଯଦି ଆପଣଙ୍କର ଅକ୍ଷୟ ତୃତୀୟାରେ ନ ଆସିଛି ବା ଇଏ ଚାରିଟା ଡେଟ୍ରୁ ଆପଣଙ୍କର କୌଣସି ଡେଟ୍ରେ ଆସୁଛି, ତାହେଲେ ଆପଣ ମେ ବି ରିପୋର୍ଟରେ ବିଶ୍ୱାସ ନ କରିପାରନ୍ତି, ଠିକ୍ ଅଛି? କିନ୍ତୁ ଆପଣଙ୍କ ରିପୋର୍ଟ 90% କ୍ଷେତ୍ରରେ ସତ ହେଉଛି, ତ ଆପଣ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏପ୍ରିଲ 30 ହେଉଛି ଆପଣଙ୍କର ରିପୋର୍ଟର ଡେଟ୍ କି ସେଇଥିରେ ଆପଣଙ୍କର ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଟଙ୍କା ଆସିବ, ଆକାଉଣ୍ଟକୁ ଆସିବ। ପିଏମ୍ କିଷାନ କ୍ଷେତ୍ରରେ ବି ସେଇଆ କହୁଥିଲି, ଆପଣ eKYC update କରି ରଖନ୍ତୁ। eKYC ଯଦି ଆପଣ ଓକେ ନାହିଁ, ସିଏମ୍ କିଷାନ ହେଉ କି ପିଏମ୍ କିଷାନ, କେହି ବି ଆପଣଙ୍କର ଆସିବନି। eKYC କରିବା ପାଇଁ ଆପଣ ପୋର୍ଟାଲରେ OTP based eKYC କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ଆପଣ ଜନସେବା କେନ୍ଦ୍ର ଯାଇ ସେଠି ଆପଣ ଫିଙ୍ଗର ପ୍ରିଣ୍ଟ ବା I scan କରି ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ତ ଏଇ ଜିନିଷ କଲେ ଆପଣଙ୍କର ସିଏମ୍ କିଷାନର ପଇସାଟି ଆସିବ, ଠିକ୍ ଅଛି? ତ ଏହା ଥିଲା ସିଏମ୍ କିଷାନର ସେକେଣ୍ଡ ଡେଟ୍ର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.